ନମସ୍କାର ଦର୍ଶକ ବନ୍ଧୁ, ମିସ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆସନ୍ତୁ ଜାଣିନେବା ମକର ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ ସେ ବିଷୟରେ। ପଞ୍ଚତତ୍ତ୍ୱ ମଧ୍ୟରେ ମକର ରାଶି ପୃଥ୍ୱୀ ତତ୍ତ୍ୱ ଅନ୍ତର୍ଗତ ଅଟେ। ପୃଥ୍ୱୀ ତତ୍ତ୍ୱ ଥିବା ଯୋଗୁଁ ଏହି ରାଶିର ମହିଳାମାନଙ୍କ ଭିତରେ ସହନଶୀଳତା ଗୁଣ ବହୁତ ଅଧିକ ପରିମାଣରେ ଥାଏ। ଏମାନଙ୍କ ଭଲ କାମ ବଦଳରେ ସବୁବେଳେ ଏମାନଙ୍କର ଖରାପ ହୋଇଥାଏ। ଏହି ରାଶିରେ ଜନ୍ମ ହୋଇଥିବା ମହିଳାଙ୍କୁ ସବୁଠୁ ବେଶୀ ଖରାପ ବୋଲି କୁହାଯାଏ। ମକର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଯେପରି ଶନିଦେବ କଠୋର ହୋଇଥାନ୍ତି, ଠିକ୍ ସେହିପରି ଏହି ରାଶିର ମହିଳାମାନେ ଖରାପଙ୍କ ପାଇଁ ଖରାପ ଓ ଭଲଙ୍କ ପାଇଁ ଭଲ ହୋଇଥାନ୍ତି। ଶନି ଗ୍ରହଙ୍କ ପ୍ରଭାବ ଥିବାରୁ ମକର ରାଶିର ମହିଳାମାନେ କୌଣସି ବି ଜିନିଷରେ ନିଜର ପ୍ରତିକ୍ରିୟା ଜଲ୍ଦି ଦିଅନ୍ତି ନାହିଁ। ଏମାନେ ଆଗେ କୌଣସି କଥାକୁ ସମ୍ପୂର୍ଣ୍ଣ ଶୁଣନ୍ତି, ବୁଝନ୍ତି, ଏହାପରେ ଯାଇ କିଛି କୁହନ୍ତି। ଯେକୌଣସି କାମ ନିଜ ହାତରେ ନେବି ତାହାକୁ ସମ୍ପୂର୍ଣ୍ଣ କରିବାକୁ ସର୍ବଦା ଚେଷ୍ଟା କରନ୍ତି। ଏମାନେ ଜଣଙ୍କ ସହ କଥା ହେବା ପାଇଁ ବହୁତ ସମୟ ନିଅନ୍ତି, କାରଣ ଏମାନେ ବହୁତ ଜଲ୍ଦି କାହା ସହ କଥାବାର୍ତ୍ତା କରନ୍ତିନି। ଏମାନେ ବହୁତ ସମୟ ଏକା ରହିବାକୁ ପସନ୍ଦ କରନ୍ତି। ମକର ରାଶିଙ୍କ ଝିଅଙ୍କର ସର୍ବପ୍ରଥମ ବିଚାର ନିଜର ପରିବାର ଏବଂ ପିଲାମାନଙ୍କ ପାଇଁ ହୋଇଥାଏ। ପରିବାର ପିଲାମାନଙ୍କ ଇଚ୍ଛା କରି ଏମାନେ ନିଜ ଇଚ୍ଛାର ବଳିଦାନ ଦେଇଦିଅନ୍ତି। ମକର ରାଶିର ମହିଳାମାନେ ନିଜ କଥାର ପକ୍କା ହୋଇଥାନ୍ତି। ଏମାନଙ୍କ କଥାକୁ ଆପଣ ଆରାମରେ ବିଶ୍ୱାସ କରିପାରନ୍ତି। ଏମାନେ ଥରେ କୌଣସି ଦାୟିତ୍ୱ ନିଜ ହାତକୁ ନେଲେ ଏହାକୁ ତୁଲାଇଥାନ୍ତି। ପ୍ରେମ ହେଉ ଅବା ବିବାହ, ସମସ୍ତ କାର୍ଯ୍ୟର ନିର୍ଣ୍ଣୟ ଏମାନେ ଭାବିଚିନ୍ତି କରି ନେଇଥାନ୍ତି। ବିବାହ କ୍ଷେତ୍ରରେ ପରିବାରର ନିଷ୍ପତ୍ତିକୁ ଏମାନେ ବହୁତ ମାନିଥାନ୍ତି। ଧନ ଅର୍ଜନରେ ମକର ରାଶିର ମହିଳାମାନେ ସଫଳ ହୋଇଥାନ୍ତି। ଧନ ସହିତ ଏମାନଙ୍କ ଭାଗ୍ୟକୁ ଏମାନଙ୍କ ସହିତ ଯୋଡ଼ିବା ଆଦୌ ଉଚିତ ନୁହେଁ, କାରଣ ଏମାନେ କଠୋର ପରିଶ୍ରମ କରି ଧନ ଉପାର୍ଜନ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ତ ଆଜି ଆପଣଙ୍କୁ ମକର ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କହୁଥିଲି। ତେବେ ଆପଣଙ୍କର ବି ଯଦି ମକର ରାଶି ହୋଇଥାଏ, ତେବେ ଆପଣ ନିଜର ସ୍ୱଭାବ କିପରି ସେ ବିଷୟରେ ଏହି ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ରୂପେ ଜାଣିପାରିବେ। ତେବେ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।